ବ୍ରହ୍ମପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଦୁଇ ଜଣ ନାବାଳକକୁ ପୋଲିସ କାବୁ କରି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରି ବାଳ ସୁଧାର ଗୃହକୁ ପଠାଇ ଦେଇଛି। ଗ୍ୟାଙ୍ଗର ରିଙ୍ଗ ଲିଡର ତଥା ମାଷ୍ଟରମାଇଣ୍ଡ ରବି ମୁଳିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ 13 ଭରି ସୁନା, 25,000 ଟଙ୍କା, ଡିଜିଟାଲ କ୍ୟାମେରା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଗତ କିଛିଦିନ ହେଲା ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥା ପାଲଟିଥିଲା। ବନ୍ଦ ଘରକୁ ଟାର୍ଗେଟ କରି ସୁନା ଓ ଟଙ୍କା ଲୁଟି ନେଉଥିଲେ ଦୁର୍ବୃତ୍ତ। ଏଭଳି ଘଟଣାରେ ପୋଲିସ ଅଭିଯୁକ୍ତକୁ ଧରି ନ ପାରୁଥିବା ବେଳେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହେଲେ ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ।
ନା, ମୁଖ୍ୟ ଯିଏ କରୁଥିଲା ସିଏ ହେଉଛି ରବି ମୁଲି। ତାର ଘର ହେଉଛି ବଡ଼ ବଜାର ଏରିଆର ଗଣେଶ ବଜାରର।
ସେ କେମିତି ପିଲାମାନଙ୍କୁ ନିୟୋଜିତ କରୁଥିଲା?
ସେ ପିଲାମାନଙ୍କୁ ସବୁ ନିୟୋଜିତ କରେ, ପିଲାମାନେ ତାକୁ ଆଣିକି ଦିଅନ୍ତି, ସେ ପାଖରେ ରଖେ, ଆସ୍ତେ ଆସ୍ତେ ଡିସ୍ପୋଜ୍ ଅଫ୍ କରେ, କିଛି କିଛି ପଇସା ପିଲାଙ୍କୁ ଦେଇଦିଏ। ଏବେ ତ ଆମ ପାଖରେ ଯାହା 8ଟି କେସ୍ ଅଛି, ତାଙ୍କର ବି ପୁରୁଣା ରେକର୍ଡ଼ ଅଛି, 2017 ବି ଅଛି, 17 16 ରେକର୍ଡ଼ ବି।